ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦର୍ଶୁ ଜଲ୍ଦି ଉଠି ପଡ଼ିଛି ଆଜି। ଗୁଡ୍ ମର୍ଣ୍ଣିଂ କହିଦିଅ। ଜୋର ସେ କୁହ। ସାଙ୍ଗମାନେ, ତ ଆଜି କାଲି ଯେଉଁ ସିଦ୍ଧାନ୍ତଟା ନେଇଥିଲି ନା, ବସିକି ପଢ଼ିକି ଲେଖିକି 6:30ରେ ଉଠିଗଲି। ତ ଦର୍ଶନର ହାଲୋ ସେଇଟା ତ 6:40 ହେଇଗଲା ଉଠିଲା ବେଳକୁ, କିନ୍ତୁ ଉଠିଲେ। ତ କାଲିଠୁ ପୁରା କରେକ୍ଟ ହେବ। ତ ଆଜି ଯେତିକି ଉଠିଲ, ଯେତିକି ହେଲା ମୋତେ ଭଲ ଲାଗିଲା। ତ ଏବେ ବସେଇ ଦେଇଛି ଚାଟା। ଏବେ ଟାଇମ୍ ଆସିକି 7:30 ହେଇଗଲାଣି। ଆମ ସାର୍ ବି ଯାଇଛନ୍ତି ଗାଧେଇବାକୁ। ଆମେ ଦୁଇ ଚା ମିଶିକି ପିଇବୁ, ତାପରେ ଟିକେ ଟିଫିନ୍ ବନେଇଦେବା। ତାପରେ ପୂଜା ବି କରିନି, କରିବି ଏବେ। ପୂଜା କରିବୁ ଦର୍ଶନ ମୋ ସହିତ? ହଁ, କରିବ। ତୁ ଗନ୍ଧୁଟା ହେଇଛୁ, ତୁ ଦାନ୍ତ ଘଷିନୁ, ତୁ ହାଛୁ କରୁନୁ। Hi friends, I am Puja. ये मेरा पहला ब्लॉग है, तो गुड मॉर्निंग सभी को। तो पहला ब्लॉग है, पहले पहले स्टार्ट कर रही हूँ। आप लोग प्लीज़ सपोर्ट कीजिए मेरे चैनल को और मुझे। और जिसको भी मेरा चैनल पसंद आएगा ना, तो प्लीज़ सब्सक्राइब कर देना, उसके बाद एक लाइक कर देना। तो चलिए, अभी सुबह हो गई, सुबह हो गया। हम तो मैं सो फ्रेंड्स, मैं मेरा हिंदी डेवलप करने के लिए ही ब्लॉग कर रही हूँ और कुछ भी कारण नहीं है, इसीलिए ही मैं ब्लॉग कर रही हूँ। तो अभी सुबह हो गया। ये मेरा बच्चा है, इसका नाम दर्शन है। हाय बोलो बेटा, हाय, गुड मॉर्निंग बोलो। सो अभी हमें 7, 7:30 हो गया, तो अभी हम चाय बना रहे हैं। चाय बन गई है। चाय बना के इसके बाद टिफ़िन करेंगे। उसके बाद हमारे हबी ड्यूटी पे जाएंगे ना, उसके बाद हम ब्लॉग को कंटिन्यू करेंगे। उसके बाद हम क्या करेंगे दर्शु? पपी पपी करो मुझे। Thank you बेटा। तो चलिए, अभी चाय पी के कंटिन्यू करते हैं। फ्रेंड्स, अभी हम चाय का मज़ा लेंगे, उसके बाद देखेंगे क्या करेंगे, क्या करेंगे इसका स्केड्यूल। କୁହରେ ହସୁ ନା।
ବଢ଼ିଆ।
ନାଇଁ ନା, ହସୁଛ। फ्रेंड्स, मेरा हिंदी आपको अलग लग सकता है क्योंकि मुझे उतना भी हिंदी नहीं आता है, थोड़ा थोड़ा सीख रही हूँ, इसीलिए हिंदी डेवलप करने के लिए ब्लॉग बना रही हूँ। तो मैं हबी का फेस दिखा दूँ क्या? नहीं दिखाऊँ?
ଥାଉ, ଆଉ ଗୋଟେ ଭିଡ଼ିଓ।
तो मेरा गुन्नू अभी थोड़ा बिजी है, उसके बाद दिखाऊंगी उनके फेस।
मेरा चुन्नू ब्लॉग कर रहा है, हमारा सुनू सो रहा है। गुन्नू चुन्नू सुनू।
मेरे पीछे छुप रहे हैं, दिखा दो। हाँ।
नहीं।
नेक्स्ट वीडियो।
ଆଉ ହିନ୍ଦୀ ହେଲାନି ତ ଓଡ଼ିଆକୁ ପଳାଇଲି।
ତ ଫ୍ରେଣ୍ଡସ୍, ମୁଁ ଆଜି ଉଠିଲି ବୋଲି କ'ଣ ଦର୍ଶନ ବି ଉଠି ପଡ଼ିଲା ଜଲ୍ଦି। କ'ଣ ପାଇଁ ରେ ଜଲ୍ଦି ଉଠିଲୁ? ମୁଁ ସବୁ କାମ ସରେଇଥାନ୍ତି ନା ଫାଷ୍ଟ। ଆହୁରି କହୁଛି କି ନା ମୋତେ ନିଦ ଲାଗୁଛି, ନିଦ ଲାଗୁଛି। ଆଜି ମୋତେ ଦେଖି ଦେଖି ଆମ ସାର୍ ବି ଚେଞ୍ଜ ହେଇଗଲେ, ଗାଧୋଇ ପକେଇଲେ ବହୁତ ଜଲ୍ଦି।
ଆଉ?
ଆଉ କ'ଣ?
ସତ କଥା ନା, ଯିଏ ଗୋଟେ ଲୋକ ଯଦି ଠିକରେ ହେଇଯିବ ବୋଲେ ଆମକୁ ମୋଟିଭେସନ୍ ଗୋଟେ ମିଳିବ।
ଭଲ।
ନାଇଁ ମା, ଟିକେ ପିଇ ଦେ ଚା।
ନାଇଁ। ଦର୍ଶନ ତ ଫୋନ୍ ଦେଖେଇଦେଲୁ, କାଇଁ ତୋର ଫୋନ୍?
ସକାଳୁ ସକାଳୁ ଚାଟା ମସ୍ତ ହେଇଛି ମାତ୍ର।
ଭଲ ଅଛି ନା? କାଲି ଟିକେ ହ୍ୱାଇଟ୍ କରି ଦେଇଦେବି ଯେ ପୁରା ରେଡ୍ ହେଲା ଯାଏ ଫୁଟେଇକି ଦବ ମତେ, ନହେଲେ ଦବନି ଚା।
ନା, ପୁରା ସେମିତି କଲେ ଭଲ ଲାଗୁଛି। ଅଦା ଟିକେ ପକେଇଲେ, ଅଦା ଆଣିଛି।
ଅଦା ମତେ ଇଚ୍ଛା ନାହିଁ। ତମକୁ ଯୋଉଟା ଇଚ୍ଛା, ମତେ ଇଚ୍ଛା ନାହିଁ, ମତେ ଅଦା ଇଚ୍ଛା ନାହିଁ। ଦେଖୁ ଦେଖ।
ଜଣ ପଳେଇବ ମନ୍ଦିର?
ଏଇ ପାଖରେ ତ ଯିବି।
କେତେଟା ହେଲା ଟାଇମ୍ ଦେଖିଲ?
8ଟା ହେଇଯାଇଥିବ କଥାବାର୍ତ୍ତା ହେଲା ବେଳକୁ। ଜଲ୍ଦି ଜଲ୍ଦି ଟିଫିନ୍ ବନେଇବାର ଅଛି।
ଯୋଉ କାଲିର ଭିଡ଼ିଓରେ କହୁନଥିଲେ କି ଗୋଟେ ଚାଟ୍ ବନେଇଲି 6ଟା ଅଧରେ ଉଠିବ, ହେଲେ ବି ଅଧଘଣ୍ଟା ଲେଟ୍ ହେଇଗଲା, ମୁଁ ଛାଡ଼ିଦେଲି।
ଅଧଘଣ୍ଟା ନାଇଁ, 6:40ରେ ଉଠିଲେ।
ସରିଯାଉ ନା ଟିକେ ହେଲେ।
ଅଧଘଣ୍ଟା ବୋଲୁଛ, ମୁଁ 6:40ରେ ଉଠିଛି।
6:40।
ତମେ ଉଠେଇଲ କି ମତେ?
6:55ରେ ଉଠିଲ।
ଶୁଣ, ତମେ ଉଠେଇନ ତ ମତେ?
ଉଠେଇନି ତ।
ୱାୟାର ଦିଟା ଏମିତି ବଜେଇଲ, ଜାଣିପାରିବିନି ବୋଲି ଭାବୁଛନ୍ତି। ମୁଁ ଗୋଟେ ଥର ଟିକେ କିନା ସାଉଣ୍ଡ ହେଲେ ଉଠିଯିବି, ଜାଣିଛ?
ଉଠିଲେ କ'ଣ ହବ? ଆଖି ଉଠିବାର ଅଛି ସେଜରୁ।
ଆର ଭଳିଆ ହଉଥିବି ମୁଁ ଉଠିଲେ ହେଲେ ଏମିତି ଏମିତି ନେଇକିରେ। ଉଠେ ଉଠେ ଉଠ ଉଠ ଉଠ। ସୋ ଫ୍ରେଣ୍ଡସ୍, ମୋ ପୂଜା ଏବେ ସରିଗଲା। ସୋମବାର ତ ଆଜି ଟିକେ। ତ ଫ୍ରେଣ୍ଡସ୍, ଆଜି ଦେଖୁଥିବେ ମୋ ଠାକୁର ଘରେ କିଛି ନୂଆ ଅଛି, ମାନେ ଫ୍ଲାୱାର୍ସ ଗୁଡ଼ାକ କେମିତି ଲାଗୁଛି କହିବେ। ଆକ୍ଚୁଆଲି ଏଗୁଡ଼ାକ ହେଉଛି ଆର୍ଟିଫିସିଆଲ ଫ୍ଲାୱାର ଗୁଡ଼ାକ, ମୁଁ ମିଶୋରୁ ଅର୍ଡ଼ର କରିଥିଲି। ମୁଁ ଏମିତି ସଜେଇ ଦେଇଛି ତାକୁ, କାହିଁକିନା ଡେଲି ଡେଲି ତ ଫୁଲ ତ ମିଳୁନି, ସେଥିପାଇଁ ଭାବିଲି ଏମିତି ଗୋଟେ କରିବି ବୋଲି। ମୋତେ ତ ବହୁତ ଭଲ ଲାଗୁଛି।
କାନ୍ଦିବାକୁ ଯାଉନ, ମୁଁ ମନ୍ଦିର ଯିବି, ବାଇ।
ଜୁହାର କରିଦେ, ଯା ମୁଣ୍ଡିଆ ମାରିଦେ। Very good. ନମସ୍କାର କରେ ଭଗବାନଙ୍କୁ। ରୁହ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଭଗବାନଙ୍କୁ ଜୁହାର କଲ ନା, ଆଳତି ନବ ହଉ କି ଆଳତି, ତାପରେ ଦେଖେଇବା।
ସରି ମା, ସରି।
ହୁଁ।
ସରି।
ସରି ସରି କି? ଚାଲ। ଦର୍ଶନର ଲୁକ୍ ଦେଖନ୍ତୁ, ଆଜି କେତେ କ୍ୟୁଟ୍ ଦେଖାଯାଉଛି ମୋ ପିଲାଟା। ଆହା ଦର୍ଶୁ, ଉମା ଗୋଟେ କରିଦିଅ ନାନୁ। ବଢ଼ିଆ ଦିଶୁଛି ଆମ ଦର୍ଶନଟା, ନାଇଁ ମା? ମୁଁ ବାହା ହେବି ବାହା ହେବି ଗୀତ ଗାତି।
ବାବି।
କାହାକୁ ବାହା ହବୁ? ହଁ, କାହାକୁ କାହାକୁ? ଚେତନାକୁ ବାହା ହବୁ କି? କେବେରେ ବାପା ଡିସାଇଡ୍ କରିଦେଲୁ? ଦେଖ। ଦେଖନ୍ତୁ, ଆମ ପିଲା ଚେତନାକୁ ବାହା ହବ ପୁଣି, ମାନେ ଆମ ଦେଢ଼ ଶାଶୁଙ୍କର ଝିଅକୁ। ହଉ ଗୋ, ତ ଚାଲ ଏବେ ମନ୍ଦିର ଟିକେ ଯାଇକି ଭଗବାନଙ୍କୁ ଦର୍ଶନ କରି ପଳେଇ ଆସିବା। ଆଙ୍କେ ଡ୍ୟୁଟି ଗଲାବେଳକୁ ଟିକେ ଛାଡ଼ିଦେବେ ଆମକୁ। ଆସ, କ'ଣ ଦରକାର? ଚାବି କି? ଏ ତମ କାନରେ ଦେଖେଇ ନଥିଲି। ଦେଖନ୍ତୁ, ଆମ ସାରଙ୍କର କାନରଟା କେତେ କ୍ୟୁଟ୍ ଲାଗୁଛି ନାକି?
ଆଗରୁ କଣା କରି ରଖିଥିଲି, ପିନ୍ଧେଇ ଦେଲେ।
ହୁଁ, ହଁ ମା, ୱାଓ। କୁଆଡ଼େ ଯିବା ନାନୁ?
ମନ୍ଦିର।
ବେଶୀ ଇଚ୍ଛା କି? କୋଉ ମନ୍ଦିର ଯିବା? ଶିବ ମନ୍ଦିର।
ଶିବ ମନ୍ଦିର।
ଏ ଭଗବାନ କଣ ମାଗିଲୁ ମା ତୁ ଟିକେ କହିଦେ ମା।
ବୁଦ୍ଧି ଦିଅ ବୋଲି କହିଲେ ମୁଁ ପଳାଇଲି।
ଆହୁରି କଣ ମାଗିଲୁ?
ଆହୁରି କଦଳୀ ମାଗିଲି ବୋଲି କହିଲି।
କଦଳୀ ମାଗିଲା ପୁଣି।
କଦଳୀ ମାଗିଲି ଭଗବାନଙ୍କୁ।
ତ ଚାଲ ଯିବା ଏବେ, ଆଙ୍କ ଡ୍ୟୁଟି ବି ଟାଇମ୍ ହେଇଗଲାଣି। ନମସ୍କାର କରିଦିଅ ମା।
କହିଲା ତାପ କରିଦେଇଛି।
କିଏ ନା ଏଠି ପବନ ହଉଛି। ଘରକୁ ଯିବା ନା? ଟପି ଟିକେ ଟେକ ଦୁସୁନ ଗା।
ଘରକୁ ଯିବା।
ଯିବା କି ଘରକୁ?
ଘରକୁ ଯିବାନି।
ଯିବାନି କି? କୁଆଡ଼େ ଯିବା ହେଲେ ଆମେ?
ଆମେ ଏଠିକି ଯିବା।
ମନ୍ଦିର ଯାଇକି ପଳେଇ ଆସିଲୁ ଆଉ ଆମ ସାଙ୍ଗ ଘରକୁ ପଳେଇ ଯାଇଥିଲି। କ'ଣ କରିବି ବୋଲିକି ପଳେଇ ଯାଇଥିଲି। ଦର୍ଶୁ ଜିଦ୍ଦି କଲା ଯିବା ପାଇଁ, ସେଥିପାଇଁ ଯାଇଥିଲୁ। ଦର୍ଶୁ ଦେଖନ୍ତୁ, ପୁରା ସୁନା ପିଲା ଭଳିଆ ବସିକିନା ଟିଭି ଦେଖୁଛି। ଆଉ ଡ୍ରେସ୍ ଚେଞ୍ଜ କରିବାକୁ ମନା ତାକୁ। ମୋତେ ଶାଢ଼ୀରେ ଏତେ ଅନକମ୍ଫର୍ଟେବଲ୍ ଲାଗୁଛି ନା, ବିଜାର ଲାଗୁଛି, କାହିଁକି ନା ଶାଢ଼ୀ ତ ଅଭ୍ୟାସ ଛାଡ଼ିଗଲାଣି। ଗାଁରେ ଥିଲେ ପିନ୍ଧି ଦେଉଛି, ଏଇଠି ଥିଲେ ପିନ୍ଧିବାକୁ କଷ୍ଟ, ଟିକେ ପିନ୍ଧିକିନା ବିଜାର ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜି ତ ସାଧା ସିଧା ରୋଷେଇ, ଭାତ ଟିକେ କଲି ଆଉ ଘଣ୍ଟା ତରକାରୀ ଟିକେ କରିଦେଲି, ଦହି ସହିତ ଖାଇଦେବି, ଆଉ କିଛି କରିବିନି। ଆଉ ଆଜି ଗୋଟେ ଯିବାର ଅଛି, ସନ୍ଧ୍ୟାରେ ଯିବୁ। ମୋର ପାଇଁ ଗୋଟେ ଇୟରିଙ୍ଗସ୍ ଆଣିବାର ଅଛି ଆଉ ଗୋଟେ ପାଉଁଜି ଆଣିବାର ଅଛି। ଏ ଦୁଇଟା କାମ କରିବାର ଅଛି, ସେଥିପାଇଁ ଯିବି।
ସାର୍ ତ ଆସିଲା ବେଳେ ଲେଟ୍ ହେବ, ମୁଁ ଆମ ସେ ଦିଦି ସହିତ ହିଁ ପଳେଇଯିବି। ତାଙ୍କେ ତ ଭଲ ଜାଣିଥିବେ, ସେଥିପାଇଁ ତାଙ୍କ ସହିତ ମିଶିଯିବି ବୋଲି ଭାବୁଛି। ଆଉ ଗୋଟେ ଜିନିଷ ବି ନେବାର ଥିଲା, କିନ୍ତୁ ସେଇଟା ଡାଇରେକ୍ଟ ହେବନି, ଅର୍ଡ଼ର ହିଁ କରିବାର ଅଛି। ଦେଖିବା, ଆଜି ଫାର୍ଷ୍ଟ ପ୍ରଥମେ ଏ ଦୁଇଟା କାମ ସରିବି, ତାପରେ ନେକ୍ସଟ ଦେଖିବା କ'ଣ କରିବା। ଆମ ଘର କାମ ବି ସବୁ ସରିଗଲା, ସଫା ଟିକେ କରିବାର ଅଛି। ଦର୍ଶୁ ଟିକେ ସରିଲା ପରେ ସଫା କରିବି, ତାପରେ ଯିବୁ ସନ୍ଧ୍ୟାରେ। ତ ସନ୍ଧ୍ୟାରେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ଏବେ ସନ୍ଧ୍ୟାରେ ଯିବା ପାଇଁ। କହୁଥିଲି ନା ଯିବି। ଆଉ ଦର୍ଶୁ ବି, ତାକୁ ବହୁତ ଶୀତ ହେଉଛି ପୁଣି, ସେଥିପାଇଁ ସିଏ ଦେଖନ୍ତୁ ଟୋପି ଗୋଟେ ଲଗେଇଛି। ତ ଶୀତ ହେଉଛି ନାନୁ? ହୁଁ, ଶୀତ ହେଉଛି କି ତମକୁ? ପାଗଳା ହେଇଲୁ କି? ତ ଦେଖିବା ଏବେ। ହଁ।
ସାନ ପିଲା।
ସାନ ପିଲା ହେଇଲୁ କି? ଛୋଟ ପିଲା ହେଇଲୁ? ଛୋଟ ପିଲା ହେଇଲୁ କି? ଯା, ଖଟରେ ଶୋ ଯା, କ୍ଷୀର ବଟଲ ଦେଇଦେବି ତ। ନାକ ନାକ କରିଦେଇକି, ନାକ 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 ନାକ। ହଁ, ଛୋଟ ପିଲା ହେଇଯାଉ ନା। ଚାଲତି, କିଏ ଆସିଲା ଦେଖିବା ବାହାରେ। କିଏ ନାଇଁ ରେ, ମିଛ କହିଲି। ନାଇଁ ନା, ଦେଖିବା ଚାଲ। ତ ଏବେ ଚାଟା ଟିକେ ପିଇବା, ତାପରେ ଯିବା ବାହାରିବା। ହଁ, କ'ଣ ମାମା? ଏ ତଳେ ପରା, ସେ ତାଙ୍କର ପରାରେ, ଆମର ନାଇଁରେ। ଦର୍ଶୁ, ଚା ପିଇବୁ କି ନାନୁ? ହଁ, चाय पिएंगे, टन टन टन, चाय पिएंगे। କିଏ କହିଲା ତତେ ଝୁଲେ ବୋଲି? ମୁଁ କହିଲି ବାଜିଲା। ଆପଡ଼ା ଆସେ, चाय पिएंगे। ସେମିତି ଡ୍ରାମା କାନ୍ଦୁଛି ଦର୍ଶନ। ଆସ, ଚା ପିଇବା ଆସ। चाय पिएंगे हम तो, चाय पिएंगे। दर्शन, तुमको देंगे। ତ ଏବେ ଯିବା।
ಆಯ್ತು, ಇದು 300 ರೂಪಾಯಿ ಅಂತ ನೋಡಿ.
ಎರಡು ಸೇರಿಸಿ 300.
ଆଉ ತೋರಿಸಿದಾರೆ ಗಿರಿದು ಅದು ಲಾಸ್ಟ್.
ಗುರುವೇ, ನಾನು ಕಣ್ಣೆಲ್ಲ ಕೆಂಪಾದು ಹಳ್ಳಿ ಮರದಲ್ಲಿ ಕುಂತಿದ್ದೀನಿ, ರೋಡ್ ಹಾಕೊಂಡು. ಹಳ್ಳಿ ಮರ ರೀ, ಗಾಂಧಿ ಸರ್ಕಲ್ ಕುಮಾರಪ್ಪ.
ಬೋರ್ಡಾ?
1,500 ರೂಪಾಯಿ ಜೊತೆ.
ನನಗೆ ಆಗುತ್ತಾ? ಎಲ್ಲ ಕೆಳಗೆ ಬರುತ್ತಾ?
ಈ ಥರ ತರ್ಸೋಣ.
ଏଠି ହାତ ରଖୁ ନା। କାହାର ଦେଖାଉଛୁ?
ಕೊಡಪ್ಪ, ನಾನು ಹೆಂಗೆ ಬರ್ತೀನಿ.
ଦର୍ଶନ। ସୋ ଫ୍ରେଣ୍ଡସ୍, ମାର୍କେଟ ଯାଇ ପଳେଇ ଆସିଲି। ତ ମୋ ପାଇଁ ଗୋଟେ ପାଉଁଜି ନେଲି, ତା ସହିତ ଇୟରିଂ ଛୋଟ ଛୋଟ ଗୋଲ୍ଡର ନେଲି, ମାନେ ଷ୍ଟୋନ୍ର ଖାଲି। ତ କାହିଁକିନା ମୋ କାନ ତ ଆକ୍ଚୁଆଲି ଭଲ ନାହିଁ, ସେଥିପାଇଁ ଛୋଟ ଛୋଟ କାନର ପିନ୍ଧିଗଲି। ଛୋଟ ଷ୍ଟୋନ୍ ବାଲା କାନର ନେଲି। ଦେଖନ୍ତୁ, ଡାଇମଣ୍ଡ ଟାଇପ୍ର ତ ଦେଖାଯାଉନି। ଟାଇପ୍ର ଛୋଟିଆ ଛୋଟିଆ ଷ୍ଟୋନ୍ ବାଲା ନେଲି, କାହିଁକି ମୋତେ କାନର ତ ବଡ଼ ବଡ଼ ଯାକ ହେବନି। ଆଉ ପାଉଁଜି ନେଲି ପୁରା ପତଳା ଗୁଡ଼ାକ, ମୋତେ ବହୁତ ପସନ୍ଦ ଏମିତି ଗୁଡ଼ାକ। ବଡ଼ ବଡ଼ ମୋତେ ଆକ୍ଚୁଆଲି ପସନ୍ଦ ନାହିଁ। ତ ପୁରା ଛୋଟିଆ, ମାନେ ସରୁ ପାଉଁଜି ଦୁଇଟା, ମାନେ ଗୋଟେ ହଳ ଆଉ କାନର ଗୋଟେ ହଳ। ତାପରେ ସପିଂ ବପିଂ ହେଲା ଟିକେ ଆଜି। ତାପରେ ଛୋଟିଆ ଛୋଟିଆ ଭଗବାନଙ୍କ ପାଇଁ ଏଗୁଡ଼ାକ, ମାନେ ଏମିତି ହଳଦୀ ଚନ୍ଦନ ରଖିବା ପାଇଁ ଏମିତି। ଆଉ ଛୋଟିଆ ମୋଟିଆ ସପିଂ କ'ଣ କରିବା? ଆମ ସାର୍ ନାହାନ୍ତି ଆଜି, ଆସିନାହାନ୍ତି। ଆସିଲା ବେଳକୁ ପୁରା 9:30 କି 10 ହେଇଯିବ। ଆଉ ଦର୍ଶୁ ବି ପଳେଇଲା ତାଙ୍କ ଘରକୁ, ମାନେ ଆମ ଦିଦି ଘରକୁ ପଳେଇଲା। ତ କ'ଣ କରିବା? ମୁଁ ଏବେ ରୋଷେଇ ବି ସରିନି ମୋର, ତରକାରୀ ଟିକେ ଅଛି, ରୁଟି ଟିକେ କରିଦେବି ଜଲ୍ଦି ଜଲ୍ଦି। ତାପରେ ଆମ ସାର୍ ଆସିଲେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଏବେ ଘର ଲୁକ୍ ରେଡ଼ି ହେଇଗଲା।
ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ବନେଇଦେବି ରୁଟି, ତାପରେ ବନେଇଦେବି ରୁଟି, ତାପରେ ଦର୍ଶୁ ଆସିଲେ ଭଲ ଲାଗିବ। କାହିଁକିନା ଦର୍ଶୁ ନଥିଲେ ଦେଖନ୍ତୁ, ଘରଟା ପୁରା ଭାଁ ଭାଁ ଖାଁ ଖାଁ ହେଉଛି। କେମିତି ପଳେଇ ଯାଉଛି ସେ ମୋତେ ଛାଡ଼ିକି। ଆକ୍ଚୁଆଲି ରହିବନି, ବୋର୍ ଲାଗିଲାଣି ବୋଧେ ଆମ ଘରେ, ସେ ପଳେଇ ଯାଇଛି ତାଙ୍କ ଘରୁ। ମୋ ସାର୍ ହିଁ ତାକୁ ଆଣିବାର ଅଛି, ଡ୍ୟୁଟିରୁ ଆସିଲା ବେଳେ ଆଣିବାର ଅଛି। ତାଙ୍କୁ ଫୋନ୍ କରିବା ଫାଷ୍ଟ। ପଳେଇ ଆସିଲା ଦର୍ଶନ। କୁଆଡ଼େ ମାମା ଛାଡ଼ିକି ପଳେଇ ଯାଇଥିଲୁ?
ଭଗବାନ ଘରକୁ।
ମତେ କି ପାଇଁ ମା ଛାଡ଼ିକି ପଳେଇ ଯାଉଛୁ?
କୋ ଘରକୁ?
ଭବି ଆଣ୍ଟି ଘରକୁ ପଳେଇ ଯାଉଛୁ ମୋ ଛାଡ଼ିକି, ମୁଁ ଜଣେ ପାଉନାହିଁ କି?
ମତେ
ହଉ ଯେ, ହାମୁ ଖାଇଲୁ କି ତାଙ୍କ ଘରେ?
ଭଗବାନ ଘରକୁ ଯିବୁ।
ହଉ, ଯିବୁ ଯେ, ହାମୁ ଖାଇଲୁ କି? ହଁ, ଯିବା, ଆମେ ମିଶି ଯିବା। ଶୁଣେ, ହାମୁ ଖାଇଲୁ ନା ନାଇଁ ଭାବି ଆଣ୍ଟି ଘରେ?
ଖାଇଲି।
କ'ଣ ଖାଇଲୁ?
ପାଟରେ।
ପାଟରେ? କି ପାଟରେ?
ପାଟରେ ଖାଇଲି।
କି ପାଟରେ? ପ୍ଲେଟରେ ବୋଲି କହିବାର ମା।
ପାଟରେ ଖାଇଲି।
ପ୍ଲେଟରେ ଖାଇଲୁ କି? ଆଉ କ'ଣ ଖାଇଲୁ ପ୍ଲେଟରେ?
ପାଟରେ।
ପ୍ଲେଟରେ କ'ଣ ଖାଇଲୁ?
ପାଟରେ ଭାତ ଖାଇଲି।
ଭାତ ହେଇକି କ'ଣ ଖାଇଲୁ?
ଭାତ କିଛି ଖାଇଲି।
ସାମ୍ବାର ଖାଇଲୁ କି? ଡାଲି ଖାଇଲୁ କି? କ'ଣ ଖାଇଲୁ ବାବା?
ନା ଖାଇଲି।
ମୋ ଛାଡ଼ି ପଳଉଛି ଦର୍ଶନ, ମୋ ଛାଡ଼ି ପଳଉଛି ଦର୍ଶନ। ମୁଁ କାନ୍ଦିବି ଏଥର। ନାଇଁ ନାଇଁ, ମୁଁ କାନ୍ଦିବି। ଯା, ପଳା ଯା। କି ପାଇଲୁ? ଯାଇ ପଳଉନୁ, ତାଙ୍କ ଘରୁ ପଳେଇ ଯା। ଦର୍ଶନ, ତୁ କାହା ସହିତ ଭାତ ଖାଇଲୁ ମା? ବଡ଼ ବଡ଼ ଆଇବେ, ବଡ଼ ବଡ଼ ଆଇବେ।
କିଟା?
ବଡ଼ ବଡ଼ ଆଇବେ।
କିଟା କିଟା ମା?
କାଞ୍ଚୁ କାଞ୍ଚୁ ଆଇବ, ଯିବୁ ନା? ଯା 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 ଯା। ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ଟିକେ ହଟିଗଲି ମୁଁ ମୋର ଶପଥରୁ। ଟିକେ 7ଟା ହେଇଗଲା ଉଠିଲା ବେଳକୁ, 7ଟା ଅଧେ ହେଇଗଲା କିମ୍ବା ମିଛ କହିବା, 7ଟା ଅଧେ ହେଇଗଲା। ତ କାଲି ଆମ ସାର୍ଙ୍କର ଦର୍ଶନ ହେଇନଥିଲା ଆପଣମାନଙ୍କର, କାହିଁକିନା ତାଙ୍କେ ଆସିଲା ବେଳକୁ ପୁରା 10ଟା ହେଇଗଲା। ପୁଣି ଖାଇକି ପଳେଇ ଆସିଲେ, ଆଉ ଘରେ କିଛି ଖାଇନାହାନ୍ତି ବି। ଏବେ ବି ପୁରା ମୁଁ ଶପଥରୁ ହଟିଗଲି ସିନା, ଆଙ୍କେ ହଟି ନାହାନ୍ତି। ଉଠିକି ଗାଧେଇ ସାରିଲେ, ମୁଁ ଉଠିଲି, ତାପରେ ମୁଁ ଗାଧେଇଲି। ପୁରା ଉଲ୍ଟା ଚାଲିଛି ଆମର ଖାଲି। ଓଇ।
କ'ଣ?
ଇଆଡ଼େ ଟିକେ ଦେଖ, ସକାଳୁ ସକାଳୁ ମ୍ୟାଚିଂ ମ୍ୟାଚିଂ କରିଦେଇଛୁ।
କ'ଣ ହେଲା? କେତେ
କେମିତି ଲାଗୁଛି? ଲେଟ୍ ହେଇଗଲା ଟିକେ। ଏ, ତମକୁ ନ କହୁନୁ କି ମୁଁ ଜିନିଷ କିଣିଦେଲି।
କ'ଣ?
ତମେ ଡ୍ୟୁଟି ଯାଉଥିଲ ନି କି? ମୁଁ ମୋ ପାଇଁ କାନର ଗୋଟେ କିଣିଦେଲି ଆଉ ପାଉଁଜି ଗୋଟେ କିଣିଦେଲି। ଭଲ ଅଛି କି ଦେଖ। ଇଚ୍ଛା ନାହିଁ ନା ତମକୁ?
ଭଲ ଅଛି।
ଆଙ୍କୁ ଇଚ୍ଛା ନାହିଁ, ମୁଁ ଜାଣିଛି, ଫେସ୍ରେ ଦେଖିକି ଜାଣିଦେବି।
ଭଲ ଅଛି, ବାଜୁଛି ପରା ପାଦର ନୁପୁର।
ମୋତେ ନୁପୁର ନ ବାଜି ଅଛି ବୋଲିକି ତ ମୁଁ ସରୁଟା କିଣିଛି। ପାଦର ପାଉଁଜି ମୋର ଖସିଗଲା ଲୋ। ଯଦି ଖସିଯିବ ବୋଲେ ମୋଟା ମୋଟା ପିନ୍ଧିଥିବ। ତ ଟାଇମ୍ ଆସିକି ହେଇଗଲାଣି 8:45। ଆମ ସାର୍ ପୁରା ଫୁଲ୍ ରେଡ଼ି, ଖାଇସାରିଲେ, ଗାଧେଇ ସାରିଲେ, ସୁନା ପିଲା ଭଳିଆ ବସିକି ମୋବାଇଲ ଦେଖୁଛନ୍ତି। ଏବେ ପଳେଇଯିବେ ଧୀରେ ଡ୍ୟୁଟି।
9ଟା ହେଲା।
ଯାଉନ। ମାନେ କ'ଣ ଯେ 10ଟା ବେଳକୁ ଆସୁଛନ୍ତି, ତାପରେ ଶୋଇପଡ଼ୁଛନ୍ତି, ତାପରେ ଉଠିକି ଡ୍ୟୁଟି ପଳାଉଛନ୍ତି କି। ଆଉ ପୁରା କଥା ହେଲା ଭଳିଆ ଲାଗୁନି କି ଘରେ ରହିଲା ଭଳିଆ ବି ଲାଗୁନି। ତମେ ଯଦି ଡେଇଲି ଡ୍ୟୁଟି ଲେଟ୍ରେ ହେବ ବୋଲେ କି ଏଠି ପୁରା ମେଣ୍ଟାଲ ହେଇଯିବ ଆମେ ଦୁଇ ଜଣ।
ଆଜି ଲେଟ୍ ହେବ ନା?
ହେବନି। କାଲି ଦର୍ଶନ ଟିକେ ତାଙ୍କ ଘରୁ ପଳେଇ ଯାଇଥିଲା ବୋଲି, ନହେଲେ ପୁରା ପାଗଳ କରିଦେଇଥାନ୍ତା ମୋତେ। ବାବା କାହାନ୍ତି, ବାବା ଆଇବେ କି, ବାବା କାହାନ୍ତି, ବାବା ଆଇବେ କି ବୋଲିକି। ଭଲ ଥିଲା କି ତରକାରୀ?
ବଢ଼ିଆ ହେଇଥିଲା।
କାଲିର ଫାଷ୍ଟିଂକୁ ଆଜିର ଅଣ୍ଡା ତରକାରୀ, ବାह, କି ଫାଷ୍ଟିଂ ନେଇକି।
ଫାଷ୍ଟିଂ କରୁ କରୁ ଖାଇବାର ନାହିଁ ଅଣ୍ଡା, ଗୋଟେ ଦିନ ଛାଡ଼ିକି ଖାଇବାର।
ଠିକ୍ କହିଲା।
ନିୟମ ସେଟା।
ତମ ନିୟମ ମୁଁ ମାନିବିନି।
ଇୟରଫୋନ୍ ଲଗେଇ କର, ବଢ଼ିଆ ହବ। କି କ'ଣ ଆଣି?
ନାଇଁ, ଆଜି ଆମେ ନେଇକି ପୁରୁଣା ଘରକୁ ଯିବୁ। ଆମେ ଯେଉଁଠି ରେଣ୍ଟ ରହୁଥିଲୁ ପ୍ରଥମେ, ମାନେ ଆଠୁ ଆଗରେ ଯେଉଁଠି ରହୁଥିଲୁ।
ଚାଲ, 8:55 ହେଇଗଲା।
ତ ମୁଁ ଯିବି ବୋଲି ଭାବୁଛି, ଯିବି।
କୋଉଠିକି?
ଲକ୍ଷ୍ମୀ ଆଣ୍ଟି ଘରକୁ।
ଯିବେ?
ଖାଇବାକୁ। ଖାଇବାକୁ ନାହିଁ, ଦେଖିବାକୁ, କଥା ହେବାକୁ, ପୁରୁଣା ଏରିଆକୁ ଟିକେ ମନେ ପକେଇବା।
ତାକୁ କହିଦେବେ ଖାଇବା ଖାଇ ବୋଲି ସେ ଡରିଯିବ।
ନାଇଁ, କହିଦେଇଛି ଆଗ, ତମ ଯୋଉଟା ଫେଭରେଟ୍ ବନଉଛ ସେଟାକା ରାନ୍ଧ ବୋଲି, ମାନେ ଭଲସେ ବନଉଛ ଯୋଉ। ମୁଁ କହିନି, ସେ କହିଦେଲା।
ମୋ ପାଇଁ ଧରିକି ଆସିଛ କି?
ତମ ଝିଅ ପିଲା ଗ୍ୟାଙ୍ଗରେ ତମ କୁଆଡ଼େ?
ଖାଇବାଟାକୁ ଝିଅ ପିଲା ପୁଅ ପିଲା।
ଆମ ଝିଅ ପିଲା କିଟି ପାର୍ଟି କରୁ। ଏପଟେ ନେଇକି କାଲି ଫ୍ରେଣ୍ଡସିପ୍ ଡେ ପାଳନ କଲେ ନା, ସେଥିପାଇଁ ଆଜି ଆମେ ପାର୍ଟି କରିବୁ ତାଙ୍କ ଘରକୁ ଯାଇକି।
ହଉ, ଯାଉଛି, ତମେ ଏନ୍ଜୟ କର, ମୁଁ ଡ୍ୟୁଟି ଯିବି।
ହଉ, ଆଉ ତ ଫ୍ରେଣ୍ଡସ୍, ଆମ ବ୍ଲଗ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ଯାହାକୁ ବି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye.
Bye bye.
See you in the next vlog.